ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନରେ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର 5 ଜଣିଆ ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାର୍କୋଣା ରେଳ ଷ୍ଟେସନରେ ବହୁତ ଦିନ ହେଲା ଟିକେଟ୍ କଳାବଜାରୀ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଅଚାନକ ପହଞ୍ଚି ମାର୍କୋଣା ଟିକେଟ୍ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଏଥିରେ ସିମୁଳିଆ ଅଞ୍ଚଳର ଜଣେ ମହିଳାଙ୍କ ନିକଟରୁ ଟିକେଟ୍ କ୍ଲର୍କ ବସନ୍ତ ଜେନା ସିକନ୍ଦରାବାଦକୁ ରିଜର୍ଭେସନ ଟିକେଟ୍ କରାଇଦେବା ନାମରେ ଅଧିକ ଟଙ୍କା ନେଉଥିବା ବେଳେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ହାତରେ ଧରାପଡ଼ିଥିଲେ। ଖଡ଼ଗପୁର ଟାସ୍କ ଫୋର୍ସ ଟିମ୍ର ଇନ୍ସପେକ୍ଟର କମଲେଶ ସମଦାର ଅଧିକ ଯାଞ୍ଚ କରିବା ସହ ବସନ୍ତଙ୍କ ନିକଟରୁ ଟିକେଟ୍, ଟଙ୍କା ଓ ମୋବାଇଲ ଜବତ କରି ବସନ୍ତ କୁମାର ଜେନାଙ୍କୁ ଗିରଫ କରି ବାଲେଶ୍ୱରକୁ ନେଇଯାଇଥିବା ଜଣାପଡ଼ିଛି। ମାର୍କୋଣା ବଜାରରେ ରେଲୱେ ଟିକେଟ୍ କଳାବଜାର ହେଉଥିବାରୁ ଦୂର ଦୂରାନ୍ତକୁ ଯାଉଥିବା ଯାତ୍ରୀ ଅଧିକ ଟଙ୍କା ଦେଇ ରେଲୱେ ଟିକେଟ୍ କିଣୁଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।